ପୁଣି ସରକାରଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ବିନା ସୁବିଧାରେ ମହିଳାଙ୍କଠୁ କାମ ହାସଲ କରୁଛନ୍ତି ସରକାର। ଅତିଷ୍ଠ ହେଲେ ମହିଳା, ସରକାରଙ୍କୁ ଦେଲେ କାମ ବନ୍ଦ ଚେତାବନୀ। ହଁ ଆଜ୍ଞା, ପୁଣି ଥରେ ମୋହନ ସରକାରଙ୍କ ବିରୋଧରେ ମହିଳାମାନେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ବିନା ସୁବିଧାରେ କାମ ହାସଲ ପାଇଁ ମହିଳାଙ୍କ ଉପରେ ପ୍ରେସର ପକାଉଛନ୍ତି ସରକାର, ଯାହାକୁ ବିରୋଧ କରି ରାଜରାସ୍ତାରେ ହଜାର ହଜାର ମହିଳାମାନେ ଆନ୍ଦୋଳନର ରାସ୍ତା ଆପଣେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣୁଥିବା ବେଳେ ଏପଟେ ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡି ଦିଦିମାନେ ନିଜର ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। କିପରି ଅଙ୍ଗନବାଡି ଦିଦିମାନଙ୍କୁ ସୁବିଧା ଯୋଗାଇ ଦେବାରେ ସରକାର ଅବହେଳା କରୁଛନ୍ତି, ବିନା ସୁବିଧାରେ ସେମାନଙ୍କ ଉପରେ ପ୍ରେସର ପକାଇ କାମ ହାସଲ କରୁଛନ୍ତି, ସେ ସବୁର ଚିଠା ଖୋଲିଥିଲେ ଅଙ୍ଗନବାଡି ଦିଦି। ଏହା ସହିତ ସେମାନଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରିବା ସହିତ ସେମାନଙ୍କ ବେତନ ବୃଦ୍ଧି ନେଇ ସରକାରଙ୍କ ପାଖରେ ଦାବି ରଖିଥିଲେ। ତେବେ କେବଳ ଏତିକି ନୁହେଁ, ଅଙ୍ଗନବାଡି ଦିଦିଙ୍କୁ ଫୋନ ଯୋଗାଇ ଦେବାକୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମଧ୍ୟ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। 5G network ଥିବା ଯୁଗରେ ସେମାନଙ୍କୁ 2G net ସେବା ମିଳୁଥିବା ଅଭିଯୋଗ ଆଣିବା ସହିତ ସେମାନଙ୍କ ଅସୁବିଧା ଦୂର କରିବା ନେଇ ଦାବି ରଖିଛନ୍ତି। ଆଉ ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ଅଙ୍ଗନବାଡି କର୍ମୀମାନେ କାମ ବନ୍ଦ କରିବା ନେଇ ମୋହନ ସରକାରଙ୍କୁ ଖୁଲମଖୁଲା ଚେତାବନୀ ଦେଇଛନ୍ତି।
11 ଦଫା ଦାବି ନେଇ ଆମେ ଆଜି ଆସିଛୁ। ପ୍ରଥମ କଥା ହେଲା, 50 ବର୍ଷ ଯେତେବେଳେ ପ୍ରୋଜେକ୍ଟ ହେଇଗଲାଣି, 50 ବର୍ଷ କୌଣସି ପ୍ରୋଜେକ୍ଟ କେବେ କାମ କରେନି 50 ବର୍ଷ। ଯଦି 50 ବର୍ଷ ଆପଣ କରୁଛନ୍ତି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ଆପଣ ସରକାରୀ ମାନ୍ୟତା ଦେଉନାହାନ୍ତି, ତାହେଲେ ଆମକୁ 18,000 ଟଙ୍କା ବେତନ, ଅଙ୍ଗନବାଡ଼ି ସହକର୍ମୀକୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଆମକୁ ଏବେ 10,000 ଟଙ୍କା ବେତନ ମିଳୁଛି ଆଉ ସହକର୍ମୀମାନଙ୍କୁ 5,000 ଟଙ୍କା ବେତନ ମିଳୁଛି ଆମକୁ। ଆମେ ଦାବି କରୁଛୁ, ଡିମାଣ୍ଡ କରୁଛୁ, ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଆଉ ସହକର୍ମୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦିଆଯାଇଛି, ଏଇଟାକୁ ସରକାର ମାନିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ତାପରେ ଆଉ ଗୋଟେ ରହିଲା ପୋଷଣ ଟ୍ରାକର କଥା। ପୋଷଣ ଟ୍ରାକରରେ ଆମକୁ ବହୁତ ଅସୁବିଧା ହେଉଛି କାମ କରିବା ପାଇଁ। 2 GB ମୋବାଇଲରେ କୌଣସି ପ୍ରକାର ଦିନକୁ ଯେତେବେଳେ ଦୁଇ ଇଏର ମୋବାଇଲର ଡାଟା ସରୁଛି, ଆମକୁ କାମ କରିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଯୋଉଠି 5 GB କାମ କରୁନି, ସେଠି 2 GB କୋଉଠି କାମ କରିବ? ଆମକୁ ଦିନକୁ ପ୍ରତି ସମୟରେ ଆଜି ପିଲାମାନଙ୍କର ଫଟୋ ଛାଡ଼, ପୋଷଣ ଟ୍ରାକରରେ ଗର୍ଭବତୀ ମାନଙ୍କର ଫେସ୍ କ୍ୟାପଚର କର, ପ୍ରସୂତି ମା ମାନଙ୍କର ଫେସ୍ କ୍ୟାପଚର କର, THR ବାଣ୍ଟିଲା ବେଳକୁ ଫେସ୍, ବହୁତ ଅନେକ ଅସୁବିଧାର ଆମେ ସମ୍ମୁଖୀନ ଅଙ୍ଗନବାଡ଼ି ଭଉଣୀମାନେ ହେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ମୋବାଇଲ ଗୋଟେ ଦେବେ ବୋଲି, ତାର ଆମକୁ ମୋବାଇଲଟା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୋବାଇଲ ନ ଦେଇଛନ୍ତି, ଆମର ଆଜି ଘୋଷଣା କରାଯିବ, ଯଦି ସରକାର ଏ ବିଷୟରେ ନ ମାନିବେ, ତାହେଲେ ଆମେ ଆଗାମୀ ଦିନରେ ପୋଷଣ ଟ୍ରାକରର କୌଣସି କାର୍ଯ୍ୟ କରିବୁ ନାହିଁ, ବନ୍ଦ କରିବୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।